ଭୟଙ୍କର ରୂପ ନେଇ ମାଡ଼ିଆସୁଛି ବାତ୍ୟା। ପାରାଦୀପ ଓ ସାଗରଦ୍ୱୀପ ମଧ୍ୟସ୍ଥଳ ଦେଇ ଅତିକ୍ରମ କରିବ ବାତ୍ୟା ୟସ୍। ମେ 26 ତାରିଖରେ କରିବ ଲ୍ୟାଣ୍ଡଫଲ। ସ୍ଥଳଭାଗ ଛୁଇଁଲା ବେଳକୁ ଅତି ଭେରି ସିଭିୟର ସାଇକ୍ଲୋନ୍ ବା ଅତି ଭୟଙ୍କର ରୂପ ନେଇ ସାରିଥିବ ବାତ୍ୟା ୟସ୍। ଏହି ସମୟରେ ପବନର ବେଗ ରହିବ 155ରୁ 165 କିଲୋମିଟର। ଅତି ବେଶୀରେ 185 କିଲୋମିଟର ପର୍ଯ୍ୟନ୍ତ ବୋହିପାରେ ପବନର ବେଗ ବୋଲି ଚେତାବନୀ ଦେଇଛି ପାଣିପାଗ ବିଭାଗ।
ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଆଇଲାଣ୍ଡ ମଧ୍ୟରେ ଅତିକ୍ରମ କରିବ। ଯେତେବେଳେ ବାତ୍ୟା ଉପକୂଳ ଅତିକ୍ରମ କରିବ, ତାହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 185 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ।
ଅବପାତରେ ପରିଣତ ହୋଇଛି ସୃଷ୍ଟି ଲଘୁଚାପ। ପ୍ରଥମେ ସାଇକ୍ଲୋନିକ୍ ଷ୍ଟର୍ମ ଓ ପରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ମେ 25 ତାରିଖ ସନ୍ଧ୍ୟା ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ୟସ୍। 26 ତାରିଖରେ ଏହା ସ୍ଥଳଭାଗ ଛୁଇଁବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଜି ଲଘୁଚାପ କ୍ଷେତ୍ରଟି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହୋଇଛି, ଅର୍ଥାତ୍ ଡିପ୍ରେସନରେ ପରିଣତ ହୋଇଛି। ଏହାର ବର୍ତ୍ତମାନ ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 65 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ଏହା ଧୀରେ ଧୀରେ ଘନୀଭୂତ ହୋଇ ଆସନ୍ତାକାଲି ସକାଳ ସୁଦ୍ଧା ଗୋଟିଏ ବାତ୍ୟାର ରୂପ ନେଇପାରେ।
ବାତ୍ୟାର ପ୍ରଭାବରେ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯିବ ପବନ। ସନ୍ଧ୍ୟା ସୁଦ୍ଧା 110 କିଲୋମିଟର ବେଗରେ ପବନ ବୋହିବା, କିଲୋମିଟର ପ୍ରତି 170 ମଧ୍ୟ ବୋହିପାରେ। ଏହି ବାତ୍ୟାର ପ୍ରଭାବରେ ମୁଖ୍ୟତଃ 4ଟି ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ବେଶୀ ପ୍ରଭାବ ପଡ଼ିବ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ରାଜ୍ୟର 8ଟି ଜିଲ୍ଲାରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 26 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
26 में मोस्ट प्लेसेस में हमारा नॉर्थ उड़ीसा में रेनफॉल होने का चांसेस है, साउथ उड़ीसा में फ्यू प्लेसेस में रहेगा। 25th 6 में रेनफॉल एक्टिविटी और भी इंक्रीज होगा। इसमें बालासोर, भद्रक, जाजपुर, केंद्रपाड़ा, जगतसिंहपुर, कटक, मयूरभंज, केओंझर, ये सब डिस्ट्रिक्ट्स में heavy to very heavy rainfall activity at a few places होने का चांसेस है और एक्सट्रीमली हेवी रेनफॉल भी होने का चांसेस है।
ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହ 1ରୁ 2 ମିଟର ଉଚ୍ଚ ଜୁଆର ଉଠିପାରେ। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ କରାଯାଇଛି ବାରଣ। ତେବେ ଅଧିକ ବିଶେଷ ଖବର ଦେବା ପାଇଁ ଆମ ସହିତ ଦେଖୁଥାନ୍ତୁ ଏକ୍ସକ୍ଲୁସିଭ 9।